ଦେଖ, କୁଳାଙ୍ଗାର ଆସି ପହଞ୍ଚିଗଲେ। ଏଇଟା ହେଉଛି ମୋ ଲାଇଫର ଆଉ ଗୋଟେ ମୁଣ୍ଡ ବିନ୍ଧା। କହ କହ, କ'ଣ କହୁଥିଲୁ?
ନାଇଁ, କିଛି ନାହିଁ।
ମାମା, ତମକୁ ବୁଢ଼ୀ ଆଈ ଖୋଜୁଥିଲେ। ମାମା, ତମେ କାନ୍ଦୁଛ କାହିଁକି?
ମୁଁ କାନ୍ଦୁଛି? କାଇଁ, ନାଇଁ ତ, ମୁଁ କାଇଁ କାନ୍ଦିବି?
ନାଇଁ, ତମେ କାନ୍ଦୁଥିଲ, ମୁଁ ନିଜେ ଦେଖିଛି ତମେ କାନ୍ଦୁଥିଲ। ପାପା, ତମେ ମାମାକୁ ପାଟି କରୁଛ କି?
ଏ ଏ, ଚୁପ୍ ଚୁପ୍, ବହୁତ କଥା କହୁଛୁ ବୁଝିଲୁ, ଆଜିକାଲି ତୁ ବହୁତ ଉତରୁଛୁ। ତମେ ଦିଟା କୋଶ୍ଚିନ୍ ପରେ କୋଶ୍ଚିନ୍ କ'ଣ ପଚାରୁଛ ଖାଲି ମତେ? ଏତେ କୋଶ୍ଚିନ୍ ତମ ଦିଟାଙ୍କ ମୁଣ୍ଡରେ ଆସୁଛି କୋଉଠୁ?
ଭାଇ, ତୋର ହଉଛି କ'ଣ କହିବୁ? ହଁ, କ'ଣ ହେଇଛି ତୋର? ତୁ ଡେଲି ଡେଲି ଭାଉଜଙ୍କ ଉପରେ କ'ଣ ପାଇଁ ଚିଲଉଛୁ? ତାଙ୍କୁ କ'ଣ ପାଇଁ ଗାଳି କରୁଛୁ? ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ଭାଉଜ ଏବେ
ଏ ଏ ଏ, ଯା ଯା ଯା, ତୁ ଯା ଯା, ମତେ ଉପଦେଶ ଦେବା ବନ୍ଦ କର। ତୁ ଯା, ତୋ ହାରମୋନିୟମରେ ତେଲ ଦେବୁ ଯା। ତୋ ମାମୁଁକୁ ତେଲେଇବା ପାଇଁ ଆଉ ଆମ ସମସ୍ତଙ୍କର ଦିନଟାକୁ ବର୍ବାଦ କରିବା ପାଇଁ ଆଜି ତୋର ଗୀତ ଗାଇବାର ନାହିଁ କିଲୋ? ହଁ, ଲାଗୁଛି ଆଜି ମାମୁଁଙ୍କର ମୁଡ୍ଟା ଠିକ୍ ନାହିଁ ବୋଧେ। ହେଲେ ଏଇ ଯାଉନୁ ମାମୁଁଙ୍କ ଆଗରେ, ତୋର ତ କୋକିଳ କଣ୍ଠ ନୁହଁ, କାଉ କଣ୍ଠରେ ଦୀପଦ ହେଲେ ତାଙ୍କ ଆଗରେ ଗାଇଦେବୁ, କାଳେ ତାଙ୍କ ମୁଡ୍ ଠିକ୍ ହେଇଯିବ। ଯାଉନୁ।
ଦେଖ ଭାଇ, ତୋତେ
ସଙ୍ଗୀତା, ଆଈ ମୋତେ ଖୋଜୁଥିଲେ, କ'ଣ ପାଇଁ ଖୋଜୁଥିଲେ?
ହଁ ଭାଉଜ, ଆଈ ତମକୁ ଖୋଜୁଥିଲେ। ସେ କହିଲେ ତମେ ଯଦି ଅଦା ପକେଇ ଟିକେ କଡ଼ା ଚା କରିଦିଅନ୍ତ ତାହେଲେ ମାମୁଁ ପିଅନ୍ତେ। ମାମୁଁ ଆଉ ଆଈ ଦି ଜଣ ଯାକ ମ୍ୟୁଜିକ୍ ରୁମ୍ରେ ଅଛନ୍ତି।
ଚାଲ।
ଯା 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 ଯା, ମାମୁଁଙ୍କୁ ଖୁଆଇ ପିଆଇକି ଟିକେ ଖୁସିରେ ରଖ, ଯାଅ। ଯଦି ମହାରାଜ ଶାନ୍ତିରେ ନ ଖାଇବେ ତାହେଲେ ଆମେମାନେ ଏଇ ଯେଉଁ ତଳତଳିଆ କର୍ମଚାରୀ ଅଛୁ, ଆମ ପେଟକୁ ଦାନା କେମିତି ଯିବ? ଯା ଯା, ତାଙ୍କୁ ଆଗ ଖୁସିରେ ରଖ, ଯା। ଯାଉନୁ, ଅନେଇଛୁ କ'ଣ? ଯା।
ଭାଉଜ, ତମେ ଆସିବ।
ଗୋଟେ କଥା କ'ଣ ଜାଣିଛୁ ନା, ତତେ ଦେଖିଦେଲେ ମୋ ଆଖି ସାମ୍ନାରେ ମୋ ମୁଣ୍ଡ ପୁରା ପିତ୍ତ ଚଢ଼ିଯାଏ। ସବୁଠୁ ବଡ଼ ଭୁଲ ହେଉଛି ମୋ ଲାଇଫର ତତେ ବାହା ହେଇଛି। ଦେଖ, କୁଳାଙ୍ଗାର ଆସି ପହଞ୍ଚିଗଲେ। ଏଇଟା ହେଉଛି ମୋ ଲାଇଫର ଆଉ ଗୋଟେ ମୁଣ୍ଡ ବିନ୍ଧା।
ଭାଉଜ, କ'ଣ ହେଲା ଭାଉଜ? ଠିକ୍ ଅଛ ତ? ଭାଉଜ, କ'ଣ ହେଲା ଭାଉଜ? ଭାଉଜ, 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 ତମର କ'ଣ ହେଲା? ଭାଉଜ, ଉଠ ଭାଉଜ। ଭାଉଜ, ଭାଉଜ, କ'ଣ ହେଲା ଭାଉଜ ତମର? ଉଠ ଭାଉଜ।
ମାଳତୀ।
ଭାଉଜ।
ମା, କ'ଣ ହେଲା?
ମାଳତୀ, କଣ ହେଲା?
ମା, ଦେଖିଲ,
ମାଳତୀ, ମା, କଣ ହେଲା? ମାଳତୀ,
ଉଠ ଉଠ ଉଠ, ମା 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 ମା, ଟିକେ ପାଣି ପାଣି ପାଣି।
ପାଣି ଟିକେ।
ଆଖି ପାଣି, ପାଣି।
ପାଣି ଟିକେ। ଆରେ, କ'ଣ ହେଲା? ପାଣି, ପାଣି, ପାଣି।
ମାଳତୀ, ଆଖି
ତାକୁ ଟିକେ ଉଠେଇକି ନେଇ ଆସ, ସୋଫାକୁ ନେଇ ଆସ।
ଆଖି ଖୋଲ। ହେ ଭଗବାନ, ଯାହଉ ଆଖି ଖୋଲିଲା।
ସୋଫାକୁ ନେଇ ଆସ।
ଚାଲ ମା, ଚାଲ।
ଜଲ୍ଦି ଜଲ୍ଦି, ଆରାମ ଆରାମସେ ଉଠ। ଆସ ଆସ, ଧୀରେ ଧୀରେ ଧୀରେ। କ'ଣ ହେଲା ମା, ତମ ଦେହ ଭଲ ନାହିଁ?
ନାଇଁ, ମାନେ ତାଙ୍କ ଦେହ ଭଲ ଅଛି ଯେ, ଚାହାଟା ହେଲେ ମୁଁ ବନେଇଥାନ୍ତି। ଏ ଅବସ୍ଥାରେ ତାଙ୍କୁ।
ଏ ଅବସ୍ଥାରେ ମାନେ? ଏଇଟା ତ ଗୋଟେ ଖୁସିର ଖବର। ଯାହା ହଉ, ଆଜି ଭଳି ଗୋଟେ କଦର୍ଯ୍ୟ ଦିନର ଶେଷରେ ଗୋଟେ ଖୁସି ଖବର ଶୁଣିବା ପାଇଁ ମିଳିଲା।
ଖୁସି ଖବର? କି ଖୁସି ଖବର?
ଏସବୁ କ'ଣ ମା? ଏଭଳି ଅବସ୍ଥାରେ ତମେ ଘରର ଏତେ କାମ କରୁଛ, ତମେ ଆଗରୁ ଜଣେଇଲନି କାହିଁକି? ଏସବୁ କଥା ଜଣେଇବା କଥା ନା? ହଁ, ଦେଖିଲ ତ, ଏତେ କାମ କଲ ବୋଲି ମୁଣ୍ଡ କେମିତି ବୁଲେଇଦେଲ, ତମେ ତଳେ ପଡ଼ିଗଲ।
ସେଇ କଥା ତ ମୁଁ ଭାଉଜଙ୍କୁ କେବେଠୁ କହୁଛି, ସମସ୍ତଙ୍କୁ କହିଦଉନ କ'ଣ ପାଇଁ? ହେଲେ ସେ ମୋ କଥା ଶୁଣିଲେ ତ?
ମୁରଲୀ ବାବା, ତମେ ଯାଅ, ବାହାରେ ଖେଳିବ, ଯାଅ ଯାଅ।
ନା, ମୁଁ ସେ ଖୁସି ଖବର ନ ଶୁଣିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି।
ଆରେ, ଖୁସି ଖବରଟା କ'ଣ ସେଇଟା ତମକୁ ନିହାତି କୁହାଯିବ, ହେଲା? ସେ ସମୟ ଆସୁ, ମୁଁ ନିଜେ କହିବି, ହେଲା? ଯାଅ ସଙ୍ଗୀତା, ତାଙ୍କୁ ନେଇକି ବାହାରକୁ ଯାଅ।
ମୁରଲୀ, ଚାଲ ଯିବା, ଚାଲ।
ହେ ମା, କାହିଁକି ଏମିତି ମନ ଦୁଃଖ କରୁଛ? ବ୍ୟସ୍ତ ହୁଅନି, ତମେ ଏକୁଟିଆ ନୁହଁ। ମୁଁ ଜାଣିଛି ତମ ସହିତ ବହୁତ ଅନ୍ୟାୟ ହେଇଛି। ତମକୁ ସାହାଯ୍ୟ କରିବା ପାଇଁ ଯାଇ ମୁଁ ମୋ ଅଜାଣତରେ ମସ୍ତ ବଡ଼ ଭୁଲ କରି ବସିଛି। ସେଇଥିପାଇଁ ତ ନିଜକୁ ତମ ଜୀବନଠୁ ଦୂରେଇ ରଖିଲି, କାଳେ ପୁଣି ଥରେ ତମ ଜୀବନରେ ହସ୍ତକ୍ଷେପ କରି ଆଉ କିଛି ଭୁଲ କରି ପକେଇବି। ଏବେ ଆଉ ନୁହେଁ, ତମ ପ୍ରତି ଅନ୍ୟାୟ ହେବାକୁ ମୁଁ କେବେ ବି ଦେବିନି। କେବେ ବି ନିଜକୁ ଏକୁଟିଆ ବୋଲି ଭାବିବନି, ଆମେ ସମସ୍ତେ ତମ ସହିତ ଅଛୁ। ବ୍ୟସ୍ତ ହବନି, ଯଦି କିଛି ଅସୁବିଧା ହୁଏ ମୋତେ କହିବ। ଭୈରବ, ଭୈରବ।
ଆଜ୍ଞା ମାମୁଁ, କିଛି କହୁଥିଲେ କି?
ବସ ଏଠି, ତମ ସହିତ କଥା ଅଛି।
ଆକ୍ଚୁଆଲି ମାମୁଁ, ମୋ ପାଖରେ ବିଲକୁଲ ବି ସମୟ ନାହିଁ। ସେମିତିରେ ବି ମୋର ଲେଟ୍ ହେଇଗଲାଣି, ମୋତେ ଟିକେ ଯିବାକୁ ପଡ଼ିବ, କାମ ଅଛି। ମୁଁ ଆସିଲେ ରାତିରେ ଆମେ ବସିକି କଥା, ମୁଁ ଆସୁଛି।
ତମେ କୁଆଡ଼େ ବି ଯାଉନ ଭୈରବ। ତମ ସ୍ତ୍ରୀଙ୍କର ପିଲା ଛୁଆ ହବ, ଜାଣିଛ ତମେ? ତମ ପରା ତାଙ୍କ ସ୍ୱାମୀ, ଏ ଖବର ତ ତମେ ଆଗ ଜଣେଇବା କଥା। ଦୁର୍ଭାଗ୍ୟ। ସେଇଥିପାଇଁ କହୁଥିଲି କି ୟା ପରଠୁ ତମେ ଯେମିତି ଫୁଲା ଫାଙ୍କିଆ ବୁଲୁଛ ଦିନ ରାତି, ସେସବୁ ବନ୍ଦ କରିବା ପାଇଁ ପଡ଼ିବ। ତମର ଯେତେବେଳେ ପ୍ରଥମ ପୁଅ ଜନ୍ମ ହେଲା, ସେତେବେଳେ ତମେ ଆଦୌ ଦାୟିତ୍ୱବାନ ନଥିଲ। ତମ ପିଲାଳି ଆମେ ଭାବି ଆମେ କ୍ଷମା କରିଦେଇଥିଲୁ। କିନ୍ତୁ ଦୁଃଖର କଥା, ୟା ଭିତରେ ନା ତୁମେ ବଦଳିଲ ନା ଦାୟିତ୍ୱବାନ ହେଲ। ଅବଶ୍ୟ ଏଥିପାଇଁ ତମ ତମ ବାପା ମାଙ୍କୁ ବି କିଛି ଧନ୍ୟବାଦ ଦେବା ନିହାତି ଦରକାର। କୁଆଡ଼େ ଗଲେ ସେମାନେ? ସେମାନେ ବି ଜାଣିଛନ୍ତି କି ନାଇଁ ତାଙ୍କ ବୋହୂ ଗର୍ଭବତୀ? କ'ଣ କହିବି? ହଁ, ମୁଁ ଏଇଥିପାଇଁ କହୁଥିଲି କି ତମକୁ ୟା ପରଠୁ ଦାୟିତ୍ୱବାନ ହେବା ପାଇଁ ପଡ଼ିବ।
ହେଲେ ମାମୁଁ,
ଆଜିଠୁ ରାତିରେ ବାହାରେ ରହିବା କଥା ଭୁଲିଯାଅ ଭୈରବ। ଆଜିଠୁ ତମେ ମାଳତୀଙ୍କର ପୁରାପୁରି ଯତ୍ନ ନେବ, ଦେହ ପାର ପୁରା ଯତ୍ନ ନେବ। ସେ କେମିତି ଖୁସିରେ ରହିବେ, ଆରାମରେ ରହିବେ, ସେଇଟା ଦେଖିବା ତମ କର୍ତ୍ତବ୍ୟ।
ମାମୁଁ, ସେପଟରେ ମୋର ବହୁତ କାମ, ଆପଣ ସେ କଥା ବୁଝୁନାହାନ୍ତି କାହିଁ? ମୁଁ ବହୁତ ବ୍ୟସ୍ତ ଲୋକ।
ଘର କାମଠୁ ବଡ଼ କାମ ଆଉ କିଛି ବି ନୁହେଁ ଭୈରବ। ମୁଁ ଜାଣିଛି ତମ ଭଳିଆ କିଛି ଲୋଫର ସାଙ୍ଗ ତମର ଅଛନ୍ତି, ଯେଉଁମାନଙ୍କ ପାଇଁ ତମେ ଏକଦମ ପାଗଳ ହେଇଯାଇଛ। ତାଙ୍କୁ କହିଦିଅ ତମ ବିନା ବଞ୍ଚିବା ଶିଖନ୍ତୁ ସିଏ।
ହେଲେ
ଏ ଘରର ଗୃହକର୍ତ୍ତା ହେଲା ମୁଁ, ଆଉ ଏଇଟା ହେଉଛି ମୋ ଆଦେଶ। ଆଶା କରୁଛି ମୁଁ ଯାହା କହିବା ପାଇଁ ଚାହୁଁଛି ସେ କଥା ତମେ ସ୍ପଷ୍ଟ ଭାବେ ବୁଝିପାରିଥିବ। ତାଙ୍କୁ କାହିଁ ଚାହୁଁଛ? କିଛି କହିନାହାନ୍ତି ମୋତେ। ମାଳତୀ କେବେ ବି ମୋ ପାଖରେ ଅଭିଯୋଗ କରିନାହାନ୍ତି, ଆଉ ସେ ସେଇଭଳିଆ ଝିଅ କି କେବେ ବି ଅଭିଯୋଗ କରିବେନି। ମୁଁ ଜାଣିଛି ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ୟା ପରେ ଯଦି କେବେ ବି ମାଳତୀଙ୍କ ସହିତ ଦୁର୍ବ୍ୟବହାର ହୁଏ, ଶାରୀରିକ ହଉ ବା ବାଚନିକ, ତାହେଲେ ସେଥିପାଇଁ ତମେ ଦାୟୀ ରହିବ, ଆଉ ତମକୁ ମୋତେ ଉତ୍ତର ଦେବା ପାଇଁ ପଡ଼ିବ। ଏବେ ତମେ ମାଳତୀଙ୍କୁ ନେଇ ଚୁପଚାପ ତମ ରୁମକୁ ଯାଅ।
ଆଜ୍ଞା, ଆସ ଯିବା, ଆସ ଆସ, ଧୀରେ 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 ବାଜିବ। ହଁ, ଧୀରେ ଆସ, ଚାଲ ଚାଲ ଚାଲୁନ, ଚାଲ ଯିବା। ତମେ କ'ଣ ଭାବୁଛ? ତମେ ଯାଇକି ଏମିତି କୁମ୍ଭୀର କାନ୍ଦଣା ମାମୁଙ୍କ ଆଗରେ କାନ୍ଦିଲେ ମୁଁ ଡରିଯିବି, ଆଉ ତମେ ତାଙ୍କ ସାମ୍ନାରେ ଭଲ ହେଇଯିବ? ମୁଁ ଠିକ୍ ଜାଣିଛି ତମର ଏମିତି ପ୍ରେଗନେଣ୍ଟ ହବା ମୋ ପାଖରୁ କିଛି ଗୋଟେ ପାଇବା ପାଇଁ ତମର ହେଉଛି ଗୋଟେ ନୂଆ କୌଶଳ, ମୋ ପାଖରୁ ମୋ ସ୍ୱାଧୀନତାକୁ ଛଡ଼େଇ ନେବାର ନୂଆ ଚାଲ, ଠିକ୍ ଗଲା ଥର ଭଳିଆ। ମାଇ ଡିଅର ମାଳ, ଯଦି ତମେ ସତରେ ଏମିତି କିଛି କରିବା ପାଇଁ ଭାବୁଥାଅ, ତାହେଲେ ମୁଁ ତମକୁ କହିଦେଉଛି, ଏଥର ତମ ପିଠିରେ କେହି ବି ପଡ଼ିବେନି, ତମକୁ କେହି ବି ବଞ୍ଚେଇବେନି। ମୁଁ ତମରି ମୁଣ୍ଡ ଛୁଇଁକି ତମରି ରାଣ ଖାଇକି କହୁଛି, ତମ ଜୀବନରେ ମୁଁ ଏମିତି ଅନ୍ଧକାର ଆଣିବି, ତମେ ଯୋଉଟା ତମ ସ୍ୱପ୍ନରେ ବି ଭାବିନଥିବ। ଏଥର ଚାଲ, ରେଷ୍ଟ କରିବ। ଆସ ଆସ।
ସ୍ୱାମୀଜୀ କହୁଛନ୍ତି ମଣିଷର ମରଣ କଥା ଏବେ ପୁରାଣ ଭିତରେ ରହିଯିବ। ଆମେ ଚାହିଁଲେ ସମସ୍ତେ ଅମର ହେଇପାରିବା, ଠିକ୍ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କ ଭଳି। ଆଉ ସେଇଥିପାଇଁ ଆମକୁ ଏ ମରଣଶୀଳ ଶରୀର, ଏଇ ପାର୍ଥିବ ଶରୀର ଉପରେ କମ୍ ଚିନ୍ତା କରିବାକୁ ପଡ଼ିବ, କାହିଁକି ନା ଅମର ଆତ୍ମା ହିଁ ଆମକୁ ଦୀର୍ଘାୟୁ କରିପାରିବ।
ବୋଲ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର
ଜୟ। ଜୟ। ଜୟ।
ବୋଲ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର
ଜୟ।
ବୋଲ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର
ଜୟ। ସ୍ୱାମୀଜୀ କହୁଛନ୍ତି ସିଏ ଏଇ ମାନସିକ ସ୍ଥିତିରେ ପହଞ୍ଚି ପାରିଛନ୍ତି ଯେ କେବଳ ଏଇଥିପାଇଁ ଯେ ସେ ପାର୍ଥିବ ଶରୀର ପ୍ରତି ଆଦୌ ଭୂକ୍ଷେପ କରିନାହାନ୍ତି। ଆଉ ଏସବୁ ସେ ବର୍ଷ ବର୍ଷ ଧରି ଯୋଗ, ତପସ୍ୟା ଆଉ ମୌନ ବ୍ରତ ପାଇଁ ହାସଲ କରିପାରିଛନ୍ତି। 100 ବର୍ଷ ହେଇଗଲା, ପ୍ରାୟ 100 ବର୍ଷ ହେଇଗଲା ସ୍ୱାମୀଜୀ କଥା କହିନାହାନ୍ତି। ସେ କେବଳ ଶ୍ରବଣ କରିଛନ୍ତି ଆଉ ତାଙ୍କର ଚାରିପାଖର ପୃଥିବୀକୁ ଅବଲୋକନ କରିଛନ୍ତି, ଆଉ ସେଇଥିରୁ ସେ ତାଙ୍କର ଏଇ ଅଲୌକିକ ଶକ୍ତି ଆହରଣ କରିଛନ୍ତି।
ବୋଲ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର
ଜୟ। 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 ସ୍ୱାମୀଜୀ କହୁଛନ୍ତି ଯେ ତାଙ୍କର ଏଇ ପାର୍ଥିବ ଶରୀର ଯଦି ଜଳମଗ୍ନ ହେଇଯାଏ, ସେ ଜଳକୁ ନିଜର ବନ୍ଧୁ ଭାବି ଆଲିଙ୍ଗନ କରିବେ। ସ୍ୱାମୀଜୀ କହୁଛନ୍ତି ସେ ତାଙ୍କର ଶକ୍ତି ବଳରେ ଅତିକାୟ ଢେଉ ଆଉ ପ୍ରଖର ସୁଅକୁ ଶାନ୍ତ ଓ ସ୍ଥିର ଜଳରେ ପରିଣତ କରିଦେଇ ପାରିବେ। ସ୍ୱାମୀଜୀ କହୁଛନ୍ତି ତାଙ୍କର ଏଇ ମର ଶରୀର ଯଦି ଅଗ୍ନିରେ ପ୍ରଜ୍ୱଳିତ ହେବାକୁ ଯିବ, ତାହେଲେ ସେ ଅଗ୍ନିକୁ କୋଳାଗ୍ରତ କରି ଆପଣାର କରିଦେଇ ପାରିବେ। ସେ ତାଙ୍କର ଶକ୍ତି ବଳରେ ପ୍ରଚଣ୍ଡ ଅଗ୍ନିଶିଖାକୁ ଏପରି ଭାବରେ ନିର୍ବାପିତ କରିବେ ଯେ ଲାଗିବ ଯେମିତି ଏକ ନିଷ୍ପାପ ଶିଶୁର ଉଷୁମ ଚୁମ୍ବନ। ଏସବୁ ସମ୍ଭବ ହେଇଛି କେବଳ ସ୍ୱାମୀଜୀଙ୍କର ପବିତ୍ର ଆତ୍ମା ପାଇଁ। ଭକ୍ତଗଣ, ବୋଲ ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର, ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର, ସ୍ୱାମୀ ପ୍ରଜ୍ଞାନ ସାରଥୀଙ୍କର।
ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ। ଏବେ ଏଇ ଥାଳିରେ ଥିବା ସିନ୍ଦୁରରେ ସ୍ୱାମୀଜୀଙ୍କର ଅମର ଆତ୍ମାର କିଛି ଅଂଶ ଏକ ହେଇଯିବ। ତେଣୁ ଭକ୍ତଗଣ, ଆପଣମାନେ ଏଇ ସିନ୍ଦୁର ମାଧ୍ୟମରେ ସ୍ୱାମୀଜୀଙ୍କର ଏଇ ଅମର ଆତ୍ମାରେ ବିଲୀନ ହେଇଯାଆନ୍ତୁ।
ଆପଣଙ୍କ ଅନ୍ଧ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମୁଖ୍ୟ ଅତିଥି ଟିକେ ରାଗି ଚାଲିଗଲେ ବୋଲି ଏ ମିଡ଼ିଆ ବାଲା ଆମକୁ ପ୍ରଶ୍ନ ବାଣରେ ଜର୍ଜରିତ କରିଦେଇଥିଲେ। ଆମ ଭାଗ୍ୟ ଭଲ, ସେ ଉତ୍ତେଜନା ବର୍ତ୍ତମାନ କମିଯାଇଛି। ଏଇ ଭକ୍ତମାନଙ୍କର ପ୍ରବଳ ଭକ୍ତି ସେମାନଙ୍କୁ ଚୁପ୍ କରିଦେଇଛି, ତାଙ୍କ ଧ୍ୟାନ ଅନ୍ୟ ଆଡ଼େ ହଟିଯାଇଛି।
ଏ ନଡ଼ିଆ ଶାଗୁଣାମାନେ ମୋତେ ଅଣନିଶ୍ୱାସୀ କରିଦେଇ ସାରିଲେଣି। ଆମର ତ ଢେର ପ୍ରଚାର ହେଇସାରିଲାଣି। ସେମାନେ ଯେତେ ସମୟ ଏଠି ରହିବେ ଆମ ପାଇଁ ଅସୁବିଧା ହେବ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ହଟେଇ ଦେଉଛି।
ମୁଁ
ତୁ ତାହେଲେ ଏଠିକି ଇନଭେଷ୍ଟିଗେସନ କରିବାକୁ ଚାଲି ଆସିଲୁ?
ତୋ ନଜରରେ କିଛି ପଡ଼ିଲା କି?
ନାଇଁ, ଏଯାଏଁ କିଛି ପଡ଼ିନି। ଏମାନେ ସମସ୍ତେ କେୟାରଫୁଲି କାମ କରୁଛନ୍ତି।
ଆରେ ବେଟା, ତୁ ବହୁତ ଭଲସେ ଜାଣିଛୁ, I love challenges.
Well, ତତେ ତାହେଲେ ଏ ଚ୍ୟାଲେଞ୍ଜଟା ବି ବହୁତ ହି ଭଲ ଲାଗିବ। But for your kind information, Dayasagar straight କହିଦେଇଛି, ଏଠି ଯେତେ ସବୁ ମିଡ଼ିଆବାଲା ଅଛନ୍ତି ଆଜି ରାତି ସୁଦ୍ଧା ଏ ବଂଶୀପୁର ଗାଁ ଛାଡ଼ିବେ। ସାଙ୍ଗ, ଏଠି ତୁ କେମିତି ରହିବୁ ଭାବିନେ। ଓକେ, ଚଲ, ଗୁଡ୍ ଲକ୍।
ୱେଲ୍, ମୁଁ ଏ ମିଶନଟାକୁ ଯେତିକି ଡିଫିକଲ୍ଟ ବୋଲି ଭାବୁଥିଲି, ଇଏ ତ ତାଠୁ ବି ଅଧିକ difficult. But you don't worry, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
ହେ ସତ୍ୟ ସନ୍ଧାନୀ ବୀର ପୁରୁଷ, all the best.
Thank you.
Savitri, powered by Prime Masala, Jewelry Partner, Senco Gold and Diamonds.